ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ରେଙ୍ଗାଲପାଲି ପଞ୍ଚାୟତର ପାଣିଗାଁରେ ଗତକାଲିଠାରୁ ଜାରି ରହିଥିବା ଲଗାଣ ବର୍ଷାରେ ଗାଁରେ ମକରଧ୍ୱଜ ମହାନ୍ତିଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ଫଳରେ ପରିବାର ଲୋକେ ଏକ ଭଙ୍ଗା ଘରେ ଆଶ୍ରୟ ନେଉଛନ୍ତି। ଗରିବ ଶ୍ରେଣୀର ହୋଇଥିବା ବେଳେ ପ୍ରଶାସନ ଶୀଘ୍ର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି।
2 ଦିନ ହେଲା ବର୍ଷା ଲଗାତାର ହଉଛେ, ଏନେ ଭାଙ୍ଗି ଯାଇଛେ ଘର। ରେଙ୍ଗାଲପାଲି ପଞ୍ଚାୟତ, କୋକସରା ବ୍ଲକ ଚେୟାରମ୍ୟାନ୍ କେ ବିଡ଼ିଓ କେ 4 ବର୍ଷ ହେଲା ନା ଦରଖାସ୍ତ ଦି ଦି, ଏବେ 4 ଦିନ ତଲେ ବି ଦରଖାସ୍ତ ଦିଆଯାଇଛେ ବି କିଏ ବି ଦେଖିନି ଆସବାର୍। ବିଡ଼ିଓ ତ ହୁଁ କି ଶୁନି କରବା। ଏବେ ଦେଖି ଆସ, ପାଣି ଗାଁ କିଏ ଘର ପାଇବାର ହକଦାର ଅଛି, ଦେଖି ଆସ।
କେନ୍ତା ଘଟଣା?
ଯଦି ପିଲା ଛୁଆକେ ଭାଙ୍ଗିଗଲା ଘର, କାହାକେ ଚେପେଇଥିଲେ କେନ୍ତା ଥିତା କି? ଇ ରାସ୍ତା ନେ ଚାଲବା ଲୋକକେ ବି ଚେପେଇଥିଲେ କେନ୍ତା ଥିତା? ସରକାର ଦେଇ ଥିତା କେଁ? ଯେନ୍ତା କରିବି ଆମକେ ଘର ଗୋଟେ ମିଲବାର ଦରକାର।
ମକରନ୍ଦ ମହାନ୍ତି। 2 ଦିନ ଆଗରୁ ତ ଭୁଷୁଡ଼ି ଥିଲା ନା, କାନ୍ଥିକିନି ଟିକେ ଟିକେ ପଡ଼ୁଥିଲା ନା, ବାକି 2 ଦିନ ପାଏନ୍ ମାରବା ଆଗରୁ ସେଟା ଟିକେ ଟିକେ କରି ଖସିକରି ଆଜି ପୁରା ଉଣ୍ଡିଗଲା ପୁରା କାନ୍ଥି। ମା ଥିଲେ, ଦୁଇଟା ପିଲା ଟୁକିଲ ଆରି ମୁଇଁ ଆର୍ ମୋର୍ କନ୍ୟା। ବିଡ଼ିଓକେ ବି ଲେଖିକରି ଦେଇଥିଲି, ଫଟୋ ଘିଚିକରି ପଠେଇଥିଲି। ତାପରେ ଚେୟାରମ୍ୟାନ୍କେ ବି ସେଦିନ ଦେଇଥିଲି, 2 ଦିନ 3 ଦିନ ପରେ ଉପର ଦେଇଥିଲି। ମୁଇଁ ଫଟୋ ଫୁଟା କରି କରି ପୁରା ଦରଖାସ୍ତ ଲେଖିକରି ଦେଇଥିଲି। ମୁଇଁ ଆଗରୁ ବି ଦେଇଥିଲି ଯେ ପଞ୍ଚାୟତ ନେ ବି ଯାଇକରି ପକେଇଥିଲି, ବ୍ଲକ୍ ନେ ବି ଯାଇକରି ଦୁଇଥର ତିନିଥର ପକାଇଲି ନା, ସେଥିରୁ ବି ମୋର୍ ଲିଷ୍ଟ ନେଇନା ବୋଲିକରି କହିଲେ। 4 ଦିନ 5 ଦିନ ଗଲି ଯାଇକରି ପଚାରିଲି ବି ଲିଷ୍ଟ ନେଇନା ବୋଲିକରି କହିଲେ। ସରକାର ତ ଦେଖୁଛନ୍, ଲୋକ ଥିଲା ଲୋକ ଏକା ଘର ଦଉଛେ, ନି ଥିଲା ଲୋକ ତ ଟୋଟାଲି ନି ଦେବାର୍ ନା। ପାଇଲା ଲୋକ ଦୁଇଥର ତିନିଥର ଲେଖା ବି ପାଉଛନ୍। ଏବେ ମୋର୍ ଘର ଦ୍ୱାର ସବୁ ଏବେ ଏନେ ଉଦରଲା, ଆର୍ ସନ୍କେ ସେ କାନ୍ଥି ବି ଉଦରବା, ଏମିତି ହେଇକରି ଘର ତ ପୁରା ଡ୍ୟାମେଜ୍ ହେଇଗଲା ନା। ଏବେ ଆମେ କେନ୍ତା କରି ରହିମୁ, ସେଟା ବ୍ୟବସ୍ଥା ଜଣାବାକେ ଆଜ୍ଞା ସରକାରକେ ଚାହୁଁଛୁ ଆମେ।
କଳାହାଣ୍ଡି କୋକସରାରୁ ସନତା ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।